ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ବୁଲିଯିବା ଗୋଟେ ନୂଆ କରି ବାହାରିଥିବା ୱାଟରଫଲ୍ ବା ଜଳପ୍ରପାତ, ଯେଉଁଟାକି ଉଦୟଗିରିରୁ ମାତ୍ର 12-13 କିଲୋମିଟର ମଧ୍ୟରେ ରହିଅଛି ଏବଂ ରାଇକିଆ ପଥରୁ ଆସିଲେ ଆମକୁ ମାତ୍ର 8 କିଲୋମିଟର ଭିତରେ ପଡ଼ିଯିବ। ଆପଣମାନେ ଆସି ଏଇ ଜଳପ୍ରପାତର ସୌନ୍ଦର୍ଯ୍ୟର ମଜା ଉଠାନ୍ତୁ ଏବଂ ବହୁତ ଖୁବ୍ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଆମେ ଯାଇକି ଆପଣଙ୍କୁ ଭିଡ଼ିଓ ଅପଡେଟ୍ କରୁଛୁ।
କିଲୋମିଟର ଭିତରେ ପଡ଼େ। ଏଇ ଜାଗାଟି ଦେଖନ୍ତୁ କି ସୁନ୍ଦର ଭାବରେ ରହିଅଛି। ଆଉ ଏଇଠୁ ଆମେ ବାଇକ୍ ରଖି ଚଲା ପଥ ଦେଇ ତଳକୁ ଖସିଲୁ। ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ପର୍ଯ୍ୟଟନ ସ୍ଥଳୀ ହେବା ଉପଯୁକ୍ତ ଭଳିଆ ଜାଗାଟିଏ। ଆଉ ଦେଖନ୍ତୁ କିଭଳିଆ ସୁନ୍ଦର ଭାବରେ ଆମର ପ୍ରକୃତିର ସୌନ୍ଦର୍ଯ୍ୟରେ ଭରି ରହିଛି ଏଇ ଜାଗାଟି। ଆପଣମାନେ ଯଦି ଆସିବେ, ବହୁତ ଏନ୍ଜୟ କରିବେ ଏଇ ଜାଗାକୁ। ଆଉ ଦେଖନ୍ତୁ, ଏଇ ପାଣି ନାଳ ସାଇଡ଼ରେ ତାର ରାସ୍ତାଟି ରହିଅଛି। ଏଇ ପାଣି ନାଳ ଦେଇ ତଳକୁ ଯିବାକୁ ପଡ଼ିବ ଆଉ ଧୀରେ ଧୀରେ ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି। ଏଇ କଠିନ ଜାଗାରେ ଯଦି ପାଦ ଖସିଗଲେ ଆପଣମାନେ ପଡ଼ିଯାଇପାରନ୍ତି, ତେଣୁକରି ଧ୍ୟାନର ସହ ଆପଣମାନେ ଦେଖିକି ଯିବେ। ଆଉ ଏଇ ନାଳ କଡ଼କରେ ରାସ୍ତାଟି ରହିଅଛି। ଦେଖନ୍ତୁ, ଏଇଭଳିଆ ସୁନ୍ଦର ବଗିଚା ମଧ୍ୟ ରହିଅଛି।
ବନା।
ପାଖରେ ବିଲ, ଗଛ ଲତା ବହୁତ ସୁନ୍ଦର ଭାବରେ ରହିଅଛି। ଆପଣମାନେ ଆସିକି ଦେଖିପାରିବେ। ଏଇ ଜାଗା ବହୁତ ରୋମାଞ୍ଚକ ଜାଗା। ପିକନିକ୍ ପାଇଁ ମଧ୍ୟ ଏଠି ବହୁତ ସୁନ୍ଦର ପ୍ଲେସ୍ ରହିଅଛି। ଆପଣମାନେ ମଧ୍ୟ ଆସନ୍ତାକାଲି ଜାନୁଆରୀ, ଫେବୃଆରୀ ବେଳକୁ ଆସି ଆପଣମାନେ ଏନ୍ଜୟ କରିପାରିବେ। ବର୍ତ୍ତମାନ ଯେଉଁ ପରିସ୍ଥିତି ଟିକେ ପାଣି ଧାର ଅଛି, କିନ୍ତୁ ସେହି ସମୟରେ ଟିକେ ପାଣି ଧାର କମିଯାଇପାରେ। ତେଣୁ ଆପଣମାନେ ଅତି ତୁରନ୍ତ ଆସନ୍ତୁ, ଏହି ଜାଗାର ମଜା ଉଠାନ୍ତୁ। ଦେଖନ୍ତୁ କିଭଳି ଭାବରେ ରାସ୍ତାରେ ଯିବାକୁ ପଡ଼ୁଛି ଆଉ କିଛି ପ୍ରୋବ୍ଲେମ୍ ବି ରହୁଛି, ଯେଉଁଟାକି ରାସ୍ତାର କମ୍ୟୁନିକେସନ୍ ଟିକେ ସାଂଘାତିକ ହେଇଅଛି। ଓ ମେନ୍ ରୋଡ଼ରୁ କିନ୍ତୁ ଆପଣମାନଙ୍କୁ ବହୁତ ଲାଭଦାୟକ ହେବ, ଯେହେତୁ ମେନ୍ ରୋଡ଼ରୁ ପୁରା ଲାଗି ରହିଛି ଏଇ ଜାଗାଟି। ମେନ୍ ରୋଡ଼ରୁ ମାତ୍ର 200-300 ମିଟର ଗଲା ପରେ ଆପଣଙ୍କୁ ଏଇ ୱାଟରଫଲ୍ ଦେଖାଯିବ, ବହୁତ ବ୍ୟୁଟିଫୁଲ୍, ଯାହାକି କହୁଛନ୍ତି ଡୁମଡୁମା ବୋଲି କେତେଜଣ, ଆଉ ଆମ ଅଞ୍ଚଳ ହିସାବରେ ଆମେ ଗୋଡ଼ିଶାଲା କହୁଥାଉ। ଦେଖନ୍ତୁ କୋଉ ଭଳିଆ ରାସ୍ତାଟି କଚ୍ଚା ହେଇଛି, ପାଣି କାଦୁଅରେ ମଧ୍ୟ ଭରି ହେଇଛି। ଏମିତି ପରିସ୍ଥିତିରେ ଆମେ ଯାଇଥିଲୁ, ଯେଉଁଟାକି ଦେଖନ୍ତୁ ବିଲମାଳ ସାଇଡ଼ରେ ଏମିତି ଏଇଭଳିଆ ରାସ୍ତା ରହିଅଛି। ଧାନ ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏଇ ହିଡ଼ ମଧ୍ୟରେ ଆମେ ଯାଉଛୁ ତଳକୁ ଧୀରେ ଧୀରେ ଆସ୍ତେ ଆସ୍ତେ। ଆପଣଙ୍କୁ ଦେଖେଇବୁ, ଆପଣମାନେ ଧ୍ୟାନର ସହ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଓ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ କି ସୁନ୍ଦର ବାତାବରଣ, ବହୁତ ସୁନ୍ଦର ଭାବରେ ଆସ୍ତେ ଆସ୍ତେ ତଳକୁ ଖସୁଛନ୍ତି। କେତେ ଗୁଡ଼ାଏ ଭାଇମାନେ ଆସିଥିଲେ ଆମ ପରେ। ଏଇଭଳିଆ ଯାଇ ତଳକୁ ଖସିବେ। ଆମ ଭାଇ ଆମକୁ ରାସ୍ତା ଦେଖାଉଛନ୍ତି, ଆମ ଆଗରେ ତାଙ୍କେ ଯାଉଛନ୍ତି, ମୁଁ ତାଙ୍କୁ ଫଲୋ କରୁଛି ଗାଇସ୍। ଆସନ୍ତୁ ଦେଖିବେ କିଭଳିଆ ସୁନ୍ଦର ଭାବରେ। ବର୍ତ୍ତମାନ ସେଇ ଜଳପ୍ରପାତର ତଳ ଭାଗଟି କିଛି ଅଂଶ ଆରମ୍ଭ ହେଇଗଲାଣି ପହଞ୍ଚିବା ପାଖାପାଖି, ତ ଆପଣମାନେ ଦେଖିପାରୁଥିବେ। ଜଷ୍ଟ ଟିକେ ଦେଖାଗଲା। ତ ଆପଣମାନେ ଆସନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଏଠାରେ କିଛି ଜଣ ଭାଇମାନେ ଅଛନ୍ତି, କେତେ ଜଣ ଆମକୁ ରାସ୍ତା ଦେଖେଇଲେ, ଏପଟେ ଯିବା ପାଇଁ ମଧ୍ୟ କହିଲେ। ଆଉ ଆମେ ମଧ୍ୟ ତାଙ୍କ କଥା ଅନୁସାରେ ଆଗକୁ ବଢ଼ିବାରେ ଲାଗିଲୁ। ଦେଖନ୍ତୁ କି ସୁନ୍ଦର ଭାବରେ ତାର ଜଳପ୍ରପାତର ତଳ ଅଂଶର ଏହା ଦେଖାଯାଉଛି, କି ସୁନ୍ଦର ପ୍ରକୃତିର ସୌନ୍ଦର୍ଯ୍ୟ।
ଜଳପ୍ରପାତ ସୁନ୍ଦର ହେଇନଥିବ, ଯେହେତୁ ଏଇଟା ନୟାଗଡ଼ ପରେ ମଣିସାସନ ପାଖରେ ବନାହଉଛି। ଆଉ ବୁଲିବା ପାଇଁ ମଧ୍ୟ ଆପଣମାନେ ଚାହିଁବେ ଏଠାକୁ ଆସିପାରିବେ, ଅଧିକ ପଡ଼ୁନି ଏବଂ ଅଧିକ ଖର୍ଚ୍ଚ ମଧ୍ୟ ପଡ଼ୁନି। ଦେଖନ୍ତୁ, ବହୁତ ମନୋହର ଦେଖାଯାଉଛି। ଆଉ ସେ ବ୍ୟାକଗ୍ରାଉଣ୍ଡ ଏଇଟା ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ମଧ୍ୟ ବହୁତ ସୁନ୍ଦର। ଝରଣା ପାଣି ବହୁତ ମାତ୍ରାରେ ପାଣି ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଧୀରେ ଧୀରେ ବିପଦ ପ୍ରକାରେ ଆମେ ଦେଖିବା ରାସ୍ତା ସୁବିଧା ପାଇଁ ଆଉ ଅନ୍ଧାରିଆ ଜାଗାରେ ଯିବା ପାଇଁ ଆମେ ବହୁତ ଡରୁଛୁ। ଆମେ ଯାଏ ବହୁତ ପ୍ରକୃତିକୁ ଦେଖନ୍ତୁ ଯିବାକୁ ଇଚ୍ଛା କରୁଛୁ ଆଉ ଯାଉଛୁ ମଧ୍ୟ। ଦେଖନ୍ତୁ, ରାସ୍ତା ସାଇଡ଼ରେ ପଥର ଗୁଡ଼ାକ ରହିଅଛି, ଯେଉଁଟାକି ଆମକୁ ଟିକେ ବାଧାପ୍ରାପ୍ତ ହୁଏ, ତଥାପି ଆମେ ଯାଉଛୁ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, କାଦୁଅ ରାସ୍ତାରେ ସବୁ ପଛ ପଛ ରାସ୍ତାରେ ଆମେ ଯାଉଛୁ। ଆମ କ୍ୟାମେରା ବି ସଠିକ୍ ଭାବରେ ଠିଆ ନେଇପାରୁନି ଏଠାରେ, ଯେହେତୁ ଯିବା ଆଗୁଆରେ କିଛି କ୍ୟାମେରାର ଛଲ ଛଲ ଚାଲିଯାଉଛି। ଦେଖନ୍ତୁ, ଏବେ ଆମେ ଜଳପ୍ରପାତରେ ପହଞ୍ଚିଗଲୁ। ଏଠି କିଛି ଆମର
ଉଦା ହବ ପ୍ୟାଣ୍ଟ, ଟେକ ଟିକେ ଉପରକୁ।
ବାହାରୁଛି।
होतड़ा उपा ना कड़े।
ପାଣିର ଧାର ଦେଖିପାରୁଥିବେ ଆପଣମାନେ, କିଭଳି ଅଛି। ଏଠାରେ ତଳ ଭାଗରେ ପଥର ଦେଖାଯାଉଛି। ତଥାପି ଆମେ ସେପଟକୁ ଯିବା ପାଇଁ ଗଲୁ ନାହିଁ। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ପାଣିକୁ କ୍ରସ୍ କରି ସେପଟକୁ ଯାଇ ହେବ। ଯେଉଁଟାକି ଏପଟକୁ ଦେଖାଯାଉଛି ନାହିଁ, ସେପଟକୁ ଯିବାର ଜାଗା ଦେଖାଯାଉଛି। ଦେଖନ୍ତୁ, କିଭଳି ପ୍ରପାତ ଆଉ ମଧ୍ୟ ଧୀରେ ଧୀରେ ଆସ୍ତେ ଆସ୍ତେ ଆମେ କ୍ୟାମେରାକୁ ବଢ଼ୁଛୁ। ଏଠାରେ ମଧ୍ୟ ଆପଣମାନେ ଆଉ ଭିତରକୁ ଗଲେ ପୁରା କୁହୁଡ଼ିମୟ ହେଇଯାଉଛି, ସମ୍ପୂର୍ଣ୍ଣ କ୍ଲିୟର ଭାବରେ ଆମେ କ୍ୟାମେରାରେ କ୍ୟାପଚର୍ କରିପାରୁନୁ, ଯେହେତୁ ପୁରା ଭୋର ଭୋର ସକାଳୁ ଯାଇଥିଲୁ, ବହୁତ କୁହୁଡ଼ି ପଡ଼ିଥିଲା। ଆଉ ଜଳପ୍ରପାତର ପଛପଟେ ଟିକେ ଯଦି ଆମେ ଦେଖିବା, ତାହେଲେ ବର୍ଷାର ତୁଷାରପାତ ଲାଇନ୍ ଦେଖାଯାଉଛି, ପାଣିକୁ ପୁରା ପରିଷ୍କାର କରିଦେଇଛି। ବହୁତ ସୁନ୍ଦର ଦେଖନ୍ତୁ, କେତେ କୁହୁଡ଼ି ପୁରା ସୁନ୍ଦର ହେଇଯାଇଛି, ପାଣି ପୁରା ଭରି ଯାଇଛି।
ସେଇଟା ବୋର୍ଡ ଖୋଲିକି ଆସୁନ।
ଦେଖନ୍ତୁ, ବହୁତ ଦୂରରୁ ଜୁମ୍ କରିଛି କ୍ୟାମେରାକୁ, ଟିକେ ସ୍ଲୋ ପଳେଇ ଆସୁଛି। ଦେଖାଯାଉଛି, ଆମର ବହୁତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଗୋଟେ ଲାଇଟ୍ ଆସିଥିଲା ଆମକୁ, ଦେଖନ୍ତୁ, ସେପଟକୁ ଯିବା ଭିତରେ
କମିଛି ନାଇଁ କି?
ଦେଖନ୍ତୁ, ଆମେ ସେପଟକୁ ଯାଉଛୁ। ଆମେ କ୍ୟାମେରାକୁ ଦେଖାଉଛି, ବାଟରେ ପଥର ବି ଅଛି। ଆସ୍ତେ ଆସ୍ତେ ଦେଖିପାରୁଥିବେ, ଆଉ ଟିକେ ପାଖକୁ ଗଲେ। ଯାହାଦ୍ୱାରା ଆମେ କ୍ୟାମେରା କରିପାରିବୁ, କିନ୍ତୁ ଭାଇମାନେ ଆଉ ଗାଧୋଇଲେ ମଧ୍ୟ। ଆମେ ପହଞ୍ଚି ଯାଇଛୁ ପଥର ମନ୍ଦିର ପାଖାପାଖି। ଆଉ ପ୍ରକୃତିର ସୌନ୍ଦର୍ଯ୍ୟ ସୃଷ୍ଟି ଆଉ ଭାଇମାନେ ଗାଁ ଲୋକେ କହୁଛନ୍ତି ଏଠାରେ ବିପଦପୂର୍ଣ୍ଣ, ଗାଧୋଇବାକୁ କିନ୍ତୁ ସମସ୍ତେ ଭୟ କରୁଛନ୍ତି। ଆଉ ଭାଇମାନେ, ଏ ପାଣିରେ ମଧ୍ୟ କିଛି ବିପଦପୂର୍ଣ୍ଣ ନୁହେଁ। ଯେହେତୁ ଆମେ ପ୍ରସ୍ତୁତ ଅଛନ୍ତି, ବିପଦ କରୁନାହାନ୍ତି। ଦେଖନ୍ତୁ କିଭଳି ସୁନ୍ଦର ଗାଧୋଉଛନ୍ତି ଆପଣମାନେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଣି ପ୍ରବାହିତ ସେଠି ପାଣି ପୁରା ବାହାରେ ନଦୀର ପାଣି ପଡ଼ିଥିଲା, ସେଇଭଳି ପୁରା ପାଣି ଅଛି। ଏଠାରେ ଦେଖନ୍ତୁ, ପାଣି କିଭଳି ସୁନ୍ଦର।
ତେଣୁକରି ଆପଣମାନେ ଆସନ୍ତୁ ଆଉ ଏଇ ସୌନ୍ଦର୍ଯ୍ୟର ମନ ଭରି ଉପଭୋଗ କରନ୍ତୁ। ପାଖରେ ପିକନିକ୍ ପଏଣ୍ଟ ବି ଅଛି, ଆପଣ ଆସି ସେଠାରେ